ସାଧାରଣ ନିର୍ବାଚନକୁ ନେଇ ଗାଁ ଗାଁରେ ଚର୍ଚ୍ଚା। ଏଥିପାଇଁ ସବୁ ରାଜନୈତିକ ଦଳମାନଙ୍କ ପକ୍ଷରେ ଚାଲିଛି ଜୋରଦାର ପ୍ରଚାର ଏବଂ ସବୁଠୁ ବଡ଼ କଥା, ସମର୍ଥକଙ୍କ ସହିତ ରାଲି କରି ନିଜ ସପକ୍ଷରେ ଭୋଟ ମାଗିବାରେ ବ୍ୟସ୍ତ ସବୁ ରାଜନୈତିକ ପ୍ରାର୍ଥୀ। ସେପଟେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଗାଁର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରୁଛନ୍ତି ଗାଁ ଲୋକେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ।
ଆଗକୁ ରହିଛି ସାଧାରଣ ନିର୍ବାଚନ, ଆଉ ସାଧାରଣ ନିର୍ବାଚନକୁ ନେଇ କେଉଁଭଳି ପ୍ରାର୍ଥୀକୁ ଭୋଟ ଦେବେ ଆଉ ପ୍ରତ୍ୟେକ ଗାଁ ଗାଁରେ ସଚେତନ କାର୍ଯ୍ୟକ୍ରମ ଲାଗି ରହିଛି। ଆମେ ଆସି ପହଞ୍ଚିଛୁ ଫୁଲବାଣୀ ନିର୍ବାଚନୀ ମଣ୍ଡଳୀର ବୁଡ଼ାଦନୀ ଗ୍ରାମରେ, ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି, କେଉଁଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ ଆଉ ଜୟଯୁକ୍ତ କରାଇବେ। ଆସନ୍ତୁ ଆମ ସେ ଯିବା, ସେଇ ମାଆମାନଙ୍କୁ ପଚାରିବା।
ଯେଉଁ ବ୍ୟକ୍ତି ଆମର ସବୁ କିଛି ବୁଝିପାରୁଥିବ, କରିପାରୁଥିବ, ଶିକ୍ଷିତ ଥିବ, ସବୁ କିଛି ଆମର ସୁବିଧା ଅସୁବିଧା କରିପାରୁଥିବ, ସେମିତି ଲୋକକୁ ଆମେ ଭୋଟ ଦେବୁ।
ଆମକୁ ଗରିବ ଲୋକକୁ ଯିଏ ସାହାଯ୍ୟ କରିପାରିବ, ଆମର ସାଙ୍ଗରେ ଯିଏ ସାଥିରେ ଠିଆ ହେଇପାରିବ, ଆମ ପିଛାରେ ଯିଏ କଥା କହିପାରିବ, ତାକୁ ଆମେ ଭୋଟ ଦେବୁ।
ହଁ, ସେଟା ତ ଆମେ ଯିଏ ଭଲ କରୁଛି ତାକୁ ଏବେ ତ କହିବୁ ନାହିଁ ଆମେ ତାକୁ ଦେବୁ କି ଆକୁ ଦେବୁ ବୋଲି। ସେଟା ଯିଏ ଆମର ଭଲ ଚାହୁଁଛି ତାକୁ ହିଁ ଆମେ ଦେବୁ। ଆମ ଜିଲ୍ଲାର ବିକାଶ କରିପାରିବ, ଆମ ଗାଁର ଯିଏ ବିକାଶ କରିପାରିବ, ତାକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଉ ସବୁ ସହଯୋଗ ଯିଏ ଦେଖୁଛି ତାକୁ ଦେବୁ, ଆଉ ତୁଚ୍ଛା ଲୋକକୁ ମତେ ଦିଅ ବୋଇଲେ ଆମେ ଦେବୁ କି? ଟଙ୍କା ଖାଇବୁ? ସେଟା ସେ ଦିନେ ସିନା ଖାଇବୁ, ଆଉ ଦିନେ ତ ହବ ନାହିଁ। ସେଥିଲାଗି ଆମେ ଟଙ୍କା କାହାର ଖାଇବାର ନାହିଁ। ଯିଏ ସହଯୋଗୀ ଆମକୁ ବୁଝୁଛି ତାକୁ ଆମେ ଦେବୁ।
ଠିକ ଲୋକମାନେ ଆମକୁ ଯିଏ ସାହାଯ୍ୟ ସହଯୋଗ ଯିଏ କରୁଥିବ, ଆମର କଥା ଟିକେ ଶୁଣୁଥିବ, ଭଲ କାଣ୍ଡାଟ ଦେଖିକିରି ଦେବୁ, ଆଉ ଶିକ୍ଷିତ ଲୋକକୁ, ଭଲ ଲୋକକୁ ଦେଖିକିରି ଦେବୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଏ ଯେଉଁ ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଯେଉଁ ପ୍ରାର୍ଥୀ ଶିକ୍ଷିତ ହୋଇଥିବ, ଯେଉଁ ପ୍ରାର୍ଥୀ କନ୍ଧମାଳର ବିକାଶ କରିପାରୁଥିବ, ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି କହିଛନ୍ତି। ଫୁଲବାଣୀରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।